ପିଲା ପାଠପଢ଼ା ପାଇଁ ବ୍ୟବହାର କରୁଥିବା ମୋବାଇଲରେ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ରଖନ୍ତୁ ନାହିଁ। ଅନଲାଇନ୍ ଫ୍ରଡ୍ ରୋକିବା ପାଇଁ IT ବିଭାଗ ଏହି ପରାମର୍ଶ ଦେଇଛି। ଏନେଇ ଛୋଟ ପିଲା ଏବଂ ଅଭିଭାବକଙ୍କୁ ସଚେତନ କରିଛି IT ବିଭାଗ। ପିଲାମାନେ ମୋବାଇଲ ବ୍ୟବହାର କରୁଥିବା ବେଳେ ଅଜାଣତରେ ଫ୍ରଡ୍ ସାଇଟ୍ ଜାଲରେ ପଡ଼ିଯାଉଛନ୍ତି। ଅନେକ ଲିଙ୍କ ବ୍ୟବହାର କରିବା ଫଳରେ ତଥ୍ୟ ଚୋରି ହୋଇଯାଉଛି। ଏନେଇ ଗୃହ ବିଭାଗକୁ ଅନେକ ଅଭିଯୋଗ ଆସିଛି ବୋଲି କହିଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା।
ବାପା ମା ମାନେ ପିଲାଙ୍କ ଉପରେ ନଜର ରଖିବାର ଆବଶ୍ୟକତା ରହିଛି, କାରଣ ତା ଭିତରେ ପିଲାମାନେ ଗେମ୍ ଖେଳୁଛନ୍ତି। ସେଠି ଯଦି ବାପା ମା ମାନଙ୍କର ଥିବ ବ୍ୟାଙ୍କ ଆକାଉଣ୍ଟ ତା ସହିତ ଆଟାଚ୍ ଥିବ କୌଣସି ଗେମ୍, ସେଥିରେ ପଇସା ଇଏ ହେଉଛି, ସାଇବର ଫ୍ରଡ଼୍ ହେଉଛି ଏବଂ ତା ସହିତ ପର୍ନୋଗ୍ରାଫିକ୍ ଏକ୍ସପୋଜର୍ ମଧ୍ୟ ରହୁଛି। ଏସବୁ ଜିନିଷ ବିଷୟରେ ସବୁଠୁ ବଡ଼ କଥା ହେଲା, ବାପା ମା ମାନେ ପିଲାମାନେ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ପାଠପଢ଼ା ପାଇଁ, ସେଥିରେ କ'ଣ ଦେଖୁଛନ୍ତି ବା କେଉଁ ଆପ୍ଲିକେସନ୍ସ ୟୁଜ୍ କରୁଛନ୍ତି, ସେଥିରେ ନଜର ରହିବାର ଆବଶ୍ୟକତା ଅଛି।